ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମମ୍ସ କିଚେନକୁ। ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଗୋଟେ ନୂଆ ରେସିପି। ଆଜି ମୁଁ ଗାଁରେ ଚୁଲିରେ ରୋଷେଇ କରିବି। ଚୁଲି ରୋଷେଇ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଯେତେ ଯେଉଁଥିରେ ବି ରୋଷେଇ କଲେ ମଧ୍ୟ ଚୁଲି ରୋଷେଇର ଟେଷ୍ଟ ପରି ଲାଗିନଥାଏ। ଚୁଲି ରୋଷେଇ କାହାକୁ କାହାକୁ ପସନ୍ଦ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେଉଁମାନେ ବାହାରେ ରହୁଛନ୍ତି, ଚୁଲି ରୋଷେଇକୁ କେତେ ପସନ୍ଦ କରନ୍ତି ଆଉ କେତେ ମିସ୍ କରୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମେ ବି ବାହାରେ ରହୁ, ସେଥିପାଇଁ ଚୁଲି ରୋଷେଇକୁ ବହୁତ ମିସ୍ କରୁ। ସେଥିପାଇଁ ଗାଁକୁ ଗଲେ ମୁଁ ଚୁଲିରେ ରୋଷେଇ କରେ ଆଉ ଟେଷ୍ଟି ରୋଷେଇ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଇ ରେସିପିରେ ମୁଁ ଗୋଟିଏ ସିକ୍ରେଟ୍ ଜିନିଷ ପକାଇବି, ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ମୁଁ ଆଜି ବାହାଲ ମାଛ ଝୋଳ ବନେଇବି। ସେଥିପାଇଁ ପ୍ରଥମେ ମୁଁ ଏଠି ନେଇଛି ବାହାଲ ମାଛ 1 କିଲୋ। ଏଠି ଆମର ବାହାଲ ମାଛକୁ ରୂପଚାନ୍ଦି ମାଛ କୁହନ୍ତି। ଦେଖନ୍ତୁ, ମାଛକୁ କାଟିକି ଭଲ ଭାବରେ ଧୋଇକି ନେଇ ଆସିଛି। ତାପରେ 1 ଚାମଚ ଲୁଣ, 2 ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, ମାଛକୁ ଭଲ ଭାବରେ ମୁଁ ଏଠି ମିକ୍ସ କରିଦେଇଛି। ତାପରେ ଏଠି ଗୋଟେ କରେଇ ନେଇଛି, ସେଥିରେ ଦେଇଛି 4ରୁ 5 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ମୁଁ ଏଠି ମାଛକୁ ଦେଇଦେଇଛି। ତାପରେ ଏଠି ମାଛକୁ ମୁଁ ଓଲଟେଇ ଦେଇଛି। ସବୁ ଓଲଟ ପାଲଟ କରିକି ସବୁ ମାଛକୁ ଭଲ ଭାବରେ ଏଠି ଭାଜି ଦେଇଛି। ଦେଖନ୍ତୁ, ମାଛ ଏଠି ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ତାପରେ ମାଛ ମୁଣ୍ଡ ଆଉ କିଛି ମାଛ ରହିଯାଇଥିଲା, ତାକୁ ବି ଭାଜି ଦେଉଛି ଏଠି। ଦେଖନ୍ତୁ, ସବୁ ମାଛକୁ ମୁଁ ଭଲ ଭାବରେ ଭାଜି ଦେଇଛି। ତାପରେ 3ରୁ 4ଟି ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ କାଟି ନେଇଛି ଏଠି। ତାପରେ 3ରୁ 4ଟି ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। 2ଟା ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କୁଚେଇକି କାଟି ନେଇଛି। 20-25 କୋଲା ରସୁଣ, 2 ଇଞ୍ଚ ଅଦା, 2ଟି ଶୁଖିଲା ଲଙ୍କା, 4-5ଟା ଗୋଲମରିଚ, ଖଣ୍ଡେ ଡାଲଚିନି, ଖଣ୍ଡେ ଗୁଜୁରାତି, ଗୋଟେ ଗୁଜୁରାତି, ଗୋଟେ ଲବଙ୍ଗ, 1 ଚାମଚ ଜିରା। ସିକ୍ରେଟ୍ ଜିନିଷ ହେଲା କିଛି ଚିନା ବାଦାମ ଦେଇଛି। ତାପରେ ଏସବୁକୁ ଭଲ ଭାବରେ ଶିଳରେ ଚିକଣ କରିକି ବାଟି ଆଣିଛି। ଦେଖନ୍ତୁ, ଭଲ ଭାବରେ ଏଠି ମସଲାକୁ ବାଟି ଆଣିଛି। ତାପରେ ଗୋଟେ କରେଇ ନେଇଛି, ସେଥିରେ କିଛି ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ କାଟି ରଖିଥିବା ଆଳୁକୁ ଦେଇଦେଇଛି। ସିକ୍ରେଟ୍ ଜିନିଷ ହେଲା ବାଦାମ। ବାଦାମ ଦେଲେ ଟିକେ ଗ୍ରେଭିଟା ଟିକେ ବହଳିଆ ହେଇଥାଏ, ଟେଷ୍ଟି ବି ଲାଗିଥାଏ। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ 1 ଟି ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏଠି ଦେଖନ୍ତୁ, ଆଳୁ ଭଲ ଭାବରେ ଏଠି ଭାଜି ହେଇଗଲାଣି। ତାପରେ ଆଳୁକୁ ଗୋଟେ ଜାଗାକୁ କାଢ଼ି ନେଇଛି। ତାପରେ ସେଇ କରେଇରେ 8-10 ଚାମଚ ତେଲ ଦେଇଦେଇଛି। ସୋରିଷ ତେଲ ଦେଇଛି ଏଠି ମୁଁ। ତାପରେ ତେଲ ଭଲ ଭାବରେ ଗରମ ହେଲା ପରେ 2 ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ଲବଙ୍ଗ ଦେଇଦେଇଛି। ତାପରେ କାଟି ରଖିଥିବା ପିଆଜକୁ ଦେଇଦେଇଛି। ତାପରେ ତାକୁ ଟିକେ ମିକ୍ସ କରିଦେଇଛି। ତାପରେ ପିଆଜ ଟିକେ ଭଲ ଭାବରେ ଭାଜି ହେଲା ପରେ ବାଟି ରଖିଥିବା ମସଲାକୁ ଦେଇଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ରେଡ଼୍ ଚିଲି ଗୁଣ୍ଡ, ତାପରେ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧଣିଆ ଗୁଣ୍ଡ, 1 ଚାମଚ ଗରମ ମସଲା, 1 ଚାମଚ ମାଛ ମସଲା ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ କାଟି ରଖିଥିବା ଟମାଟୋକୁ ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଅଳ୍ପ ଟିକେ ପାଣି ଦେଇଦେଇଛି। ତାକୁ ଭଲ ଭାବରେ ମିକ୍ସ କରି 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେଇଛି। 2-3 ମିନିଟ୍ ପରେ ଏଠି ମସଲା ଭଲ ଭାବରେ କଷି ହେଇଯାଇଛି। ତାକୁ ଭଲ ଭାବରେ ଟିକେ ମିକ୍ସ କରି ତାପରେ ଭାଜି ରଖିଥିବା ଆଳୁକୁ ଦେଇଦେଇଛି। ଆଳୁକୁ ଦେଇସାରି ଆଉ ଟିକେ ଭଲ ଭାବରେ ତାକୁ ମିକ୍ସ କରିଦେଲି। ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ଘୋଡ଼େଇ ଦେଉଛି 5 ମିନିଟ୍ ପାଇଁ।
5 ମିନିଟ୍ ପରେ ଏଠି ଆଳୁ ଭଲ ଭାବରେ ସିଝି ଯାଇଛି, ମସଲା ବି ଭଲ ଭାବରେ କଷି ହେଇଯାଇଛି। ମିକ୍ସ କରି ଆଉ ଏବେ ପାଣି ଦେଇଦେଉଛି। ମୁଁ ଏଠି ଗରମ ପାଣି ଦେଉଛି। ତରକାରୀ ଟିକେ ଫୁଟିଲା ପରେ ଏଠି ଭାଜି ରଖିଥିବା ମାଛକୁ ଦେଇଦେଉଛି। ମାଛ ଦେଇସାରି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ମାଛ ଦେଇସାରି 10ରୁ 15 ମିନିଟ୍ ତାକୁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। 10-15 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ବାହାଲ ମାଛ ଝୋଳ। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ଯେତିକି ଡିଲିସିୟସ୍ ଦେଖାଯାଉଛି, ଖାଇବା ପାଇଁ ବି ମଧ୍ୟ ସେତିକି ଟେଷ୍ଟି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। Thanks for watching.